ତ hi friends, welcome to my channel Divyan Classes. ତ ସାଙ୍ଗମାନେ, ଇଂଲିଶର ଯେଉଁ ଆମର ଟେନ୍ସର ଗ୍ରାମାର ସେସନ୍ ଚାଲିଥିଲା, ଆଜି ଆମେ କ୍ଲାସ୍ଟିକୁ ଆଗକୁ ବଢ଼େଇବା। ଆଉ ଟେନ୍ସର ତୁମର ଆଡ଼ଭାନ୍ସ ଲେଭେଲରେ ଗୋଟେ କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି ଏବଂ ବେସିକ୍ରେ ତୁମର ତିନିଟି କ୍ଲାସ୍ରେ ଟୋଟାଲ୍ କମ୍ପ୍ଲିଟ୍ କରିଥିଲି। ଏମିତି ଆମର ଟୋଟାଲ୍ ଚାରିଟି କ୍ଲାସ୍ ସରିଯାଇଛି, ଆଜି ହେଉଛି 5 ନମ୍ବର କ୍ଲାସ୍, ଠିକ୍ ଅଛି। ଆଉ ଆଜି ଆମେ ଆଡ଼ଭାନ୍ସ ଲେଭେଲର ଆଉ କିଛି ଜିନିଷ ଜାଣିବା। ପ୍ରେଜେଣ୍ଟ ତ ମୁଁ ତୁମକୁ କହିଯାଇଥିଲି, ମାନେ ପ୍ରେଜେଣ୍ଟ ଟେନ୍ସରେ ଯାହା କିଛି ବି ହେଇପାରିବ। ଏବେ ଦେଖିବା ଆମେ ପାଷ୍ଟ ଟେନ୍ସ ଆଉ ଫ୍ୟୁଚରକୁ କଭର କରିବା, ଓକେ। ଆଉ ଏ ରିଲେଟେଡ଼ କିଛି କ୍ୱେଶ୍ଚନ୍ ବି ଆମେ କାଲି ନହେଲେ ପରଦିନ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତେଣୁକରି ଭିଡ଼ିଓକୁ ଲାଷ୍ଟ ଦେଖିବ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଯଥାସମ୍ଭବ ସାଙ୍ଗମାନଙ୍କ ସହିତ ସେୟାର କରିବ, ଓକେ। ଦେଖ, ତମମାନେ ଯଦି ସପୋର୍ଟ ନ କରିବ ତାହେଲେ ଆମକୁ ଆଉ ମୋଟିଭ୍ ଆସିବ ନାହିଁ ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେବ ନାହିଁ, ଠିକ୍ ଅଛି। ତମମାନଙ୍କ ମାନେ ଟିକେ ସପୋର୍ଟ କର। ଜେଟି ନୋଟିଫିକେସନ୍ ଆସିବ ଆସିବ କହୁଛନ୍ତି, କେବେ କିନ୍ତୁ ଆସିବ ତ କେହି ଜାଣିନାହାନ୍ତି, କିନ୍ତୁ ଆସିବ ତ ନିହାତି ସମସ୍ତେ ତୁମେ ବି ଜାଣିଛ, ଓକେ। ତେଣୁକରି ସମସ୍ତଙ୍କୁ କହିବି ଟିକେ ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତିକି ନିଜକୁ ବି ଟିକେ ମାନେ ମୋଟିଭେସନ୍ ଆସିବ ଯେ ନା ମୋ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, କରିବାକୁ ଇଚ୍ଛା ବି ଲାଗିବ, ଓକେ। ଠିକ୍ ଅଛି, ଦେଖ ଷ୍ଟାର୍ଟ କରିବା। କାଲି ଯେଉଁମାନେ ବି ମାନେ ଭିଡ଼ିଓ ଦେଖିନ ତାହେଲେ ଦେଖିଦେବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ। ଚାରିଟି ଭିଡ଼ିଓ ଅଛି ତୁମର ଟେନ୍ସକୁ ନେଇ ଅଲରେଡ଼ି, ଆର୍ଟିକିଲ୍ ମାନେ ପେଡ଼ାଗୋଜି ସବୁ କ୍ଲାସ୍ ହେଇଗଲାଣି ତୁମର, ତୁମେ ସମସ୍ତେ ତାକୁ ଦେଖିପାରିବ, ଠିକ୍ ଅଛି। ଭିଡ଼ିଓ ଗୁଡ଼ାକ ତୁମେ ପ୍ଲେଲିଷ୍ଟକୁ ଯାଇକି ମ୍ୟାଥ୍ ଭିଡ଼ିଓ ବି ଅପଲୋଡ଼ ହେବ, କେହି ବ୍ୟସ୍ତ ହେବାର ନାହିଁ। ସମସ୍ତେ ମାନେ ସବୁ ଭିଡ଼ିଓ ତୁମକୁ ଦିଆଯିବ, କିନ୍ତୁ ସମସ୍ତେ ଆକ୍ଟିଭ୍ ହେଇକି ପଢ଼ିବା ପାଇଁ ଚେଷ୍ଟା କର। ଦେଖ ଟେନ୍ସ ଏସବୁ ଜିନିଷ ମୁଁ ଆଲୋଚନା କରିଛି ବେସିକ୍ ସବୁ, ମୁଁ ତୁମକୁ ଆଉ ଥରେ କିଛି କହିବାକୁ ଚାହୁଁନି। ତୁମେ ଯିଏ ଦେଖିନ ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ, ସେ ଜାଣିପାରିବ ପ୍ଲେଲିଷ୍ଟକୁ ଯାଇକି, ଓକେ। ବେଶୀ ନାହିଁ, ଚାରିଟି ଭିଡ଼ିଓ ହେଇଛି, କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରାଯାଇଛି, ସେ ସବୁ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିପାରିବ। ତ ଦେଖ, ଆଜି ଆମେ ଯେଉଁ ଆଡ଼ଭାନ୍ସ ଲେଭେଲର ପଢ଼ୁଥିଲେ, ଆଡ଼ଭାନ୍ସ ଲେଭେଲର ପ୍ରେଜେଣ୍ଟ ଟେନ୍ସରେ ଯାହା କିଛି ବି ପ୍ରେଜେଣ୍ଟ ସିମ୍ପଲ୍ ପାଇଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇଁ, ଓକେ, ପ୍ରେଜେଣ୍ଟ ପରଫେକ୍ଟ ପାଇଁ, ତାପରେ ତୁମର ଯାହା କିଛି ବି ତୁମର ହେଇପାରୁଥିଲା ସବୁ କିଛି ଆମେ ଡିସ୍କସ୍ କରିଦେଇଥିଲେ। ତାପରେ ଦେଖିବା ଆଜି ଆମେ ପାଷ୍ଟକୁ, ଓକେ। ପାଷ୍ଟରେ କ'ଣ କ'ଣ ତୁମର ମାନେ ଆଡ଼ଭାନ୍ସ ଲେଭେଲ୍ କେମିତି ତୁମର କ୍ୱେଶ୍ଚନ୍ କେମିତି କ'ଣ ଆସିବ, ସେସବୁ ଏସି ଆମେ ଡିସ୍କସ୍ କରିବା। ଦେଖ, ପାଷ୍ଟ ସିମ୍ପଲ୍ ପାଇଁ ଯେଉଁ ରୁଲ୍ 1 ଅଛି, ଯେମିତିକି ତୁମକୁ ମୁଁ ପ୍ରେଜେଣ୍ଟରେ କିଛି କିୱାର୍ଡ଼ ଲେଖେଇଥିଲି, ଏଠି ବି କିଛି କିୱାର୍ଡ଼ ଅଛି, ତାକୁ ଟିକେ ଧ୍ୟାନ ଦେଇକି ଦେଖିବ। ବିଫୋର୍, ଏଗୋ, ୟେଷ୍ଟରଡେ, ମାନେ last day, last week, last year, last month, ଏଇ ୱାର୍ଡ଼ ଗୁଡ଼ାକ ଟିକେ ଧ୍ୟାନ ଦେଇକି ଦେଖିବ। Before, ago, yesterday, last day, last week, last month, last year, last Sunday, last night, ଯାହା କିଛି ହେଉ, ଓକେ। ଏମିତି ଯଦି ତୁମର ଅଛି ତ ମ୍ୟାକ୍ସିମମ୍ ତୁମର ଚାନ୍ସ ଅଛି, ମୁଁ ବାର ବାର କହୁଛି ମ୍ୟାକ୍ସିମମ୍, ଠିକ୍ ଅଛି, 100% ତୁମକୁ ଗ୍ୟାରେଣ୍ଟି ଦେଉନାହିଁ, କିନ୍ତୁ ମ୍ୟାକ୍ସିମମ୍ ତୁମର ଚାନ୍ସ ଅଛି ଏସବୁ ୱାର୍ଡ଼ ଯେଉଁଠି ଥିବ ସେଇ ୱାର୍ଡ଼ ମାନେ ସେଇ ସେଣ୍ଟେନ୍ସଟି ତୁମର ପ୍ରେଜେଣ୍ଟ ସରି ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚରକୁ ଫଲୋ କରିବ, ଓକେ। ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ବେସିକଲି ମୁଁ ସବୁକୁ କହିଦେଇଛି। ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ, ତା ସହିତ ଭାର୍ବର ସେକେଣ୍ଡ ଫର୍ମ, ତା ସହିତ ଅବଜେକ୍ଟ। ଏଇ ରୁଲ୍ଟାକୁ ଏଠି ଆପ୍ଲାଏ କରିବ, ଆପ୍ଲାଏ କରିକି ତୁମର ସେଣ୍ଟେନ୍ସ କ୍ରିଏଟ୍ କରିବ। ଯଦି ଦେଖିବ ଏଇ ରୁଲ୍ ଫଲୋ କରୁନାହିଁ, ତୁମର ଷ୍ଟ୍ରକ୍ଚର ଫଲୋ କରୁନାହିଁ ସେଣ୍ଟେନ୍ସ, ଦେନ୍ ତୁମର କରେକ୍ସନଟା ଏଇ ରୁଲ୍ ଅନୁଯାୟୀ ତୁମେ କରିବ, ବୁଝିହେଉଛି? ଧରିନିଅ ତୁମକୁ ଏଇସବୁ ୱାର୍ଡ଼ ଥାଇକି ଭାର୍ବର ଫାଷ୍ଟ ଫର୍ମ ଦେଇଯାଇଥିବ, ତ ସେଇ ଜାଗାରେ ତୁମେ ଦେଖିବ ଅପସନ୍ରେ କେଉଁଠି ଭାର୍ବର ସେକେଣ୍ଡ ଫର୍ମ ଅଛି, ଓକେ। ତ ତାକୁ ପାଷ୍ଟ ସିମ୍ପଲ୍ ରଖିବା ପାଇଁ ଟ୍ରାଏ କରିବ ତୁମର ସେଣ୍ଟେନ୍ସକୁ, ତାପରେ ଯାଇକି ତୁମେ ମାର୍କ ପାଇପାରିବ, ଠିକ୍ ଅଛି। ତ ଦେଖ, ଏଟା ମାନେ ଡିଟେଲ୍ ଲେଖା ହେଇଛି, ଚାହିଁଲେ ପଢ଼ିପାରିବ। ଏସବୁ କିୱାର୍ଡ଼ ଥିଲେ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ୍ରେ ମାନେ ଷ୍ଟ୍ରକ୍ଚରରେ ୟୁଜ୍ ହେବ ବା ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚରକୁ ଫଲୋ କରିବ, ଠିକ୍ ଅଛି। ଦେଖ ଏକ୍ଜାମ୍ପଲ୍ ଏଠି ଅଛି, They lived here 10 years ago. They lived here 10 years ago. ଦେଖ ଏଠି କ'ଣ ହେଲା, ଏଗୋ ଆସିଲା, ବୁଝୁଛି ନା ନାହିଁ? ତ ସେଣ୍ଟେନ୍ସ ତୁମର ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ କରୁଛି। ତ ମ୍ୟାକ୍ସିମମ୍ ଚାନ୍ସ ଅଛି ତୁମର ଏଇ ୱାର୍ଡ଼ ଗୁଡ଼ାକ ଯେଉଁ କହିଲି ତୁମକୁ ମୁଁ, ସେଇ ୱାର୍ଡ଼ ଗୁଡ଼ାକ ଯଦି ଆସୁଛି, ମ୍ୟାକ୍ସିମମ୍ ଚାନ୍ସ ଅଛି ସେଠାରେ ତୁମର ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ ହେବ, ଓକେ। ଦେନ୍ ତୁମର କ'ଣ ଅଛି ଦେଖ, I met her in the market yesterday. Yesterday ଆସିଲା, ମେଟ୍ ହାର ମାନେ ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ ହେଲା। ନେକ୍ସଟ ଦେଖ, we went to Shimla last year. Last year କଥା ଉଠୁଛି, ତ ଏଠି ଦେଖ ୱେଣ୍ଟ ଆସିଯାଉଛି ଭାର୍ବର ସେକେଣ୍ଡ ଫର୍ମ, ଅର୍ଥାତ୍ ତୁମର କ'ଣ ଫଲୋ କରୁଛି? ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ କରୁଛି, ବୁଝିହେଉଛି? ତୁମକୁ ଯଦି ଏକ୍ଜାମିନର କ'ଣ କରିବ ନା, ଏଠି ତୁମକୁ ସେଣ୍ଟେନ୍ସ ଦେଇଦେବ, ଏଇ ୱେଣ୍ଟ ଜାଗାରେ ତୁମକୁ ମାନେ ଡେସ୍କ ଦେଇଦେବ, ନହେଲେ କ'ଣ କରିବ, ତୁମର ୱେଣ୍ଟ ଜାଗାରେ ଗୋ ଦେଇକି ଲେଖିଦେବ କି ଗନ୍ ଦେଇକି ଲେଖିଦେବ, ସେଇ ଜାଗାରେ ତୁମକୁ କରେକ୍ସନ୍ କରିବାକୁ ପଡ଼ିବ, ଓକେ। ଠିକ୍ ଅଛି। ତାପରେ ଦେଖ ପାଷ୍ଟ କଣ୍ଟିନ୍ୟୁଅସ୍, ଏଇଟା ଗଲା ପାଷ୍ଟ ସିମ୍ପଲ୍ କଥା। ପାଷ୍ଟ ସିମ୍ପଲ୍ ଏଇ କିଛି ଜିନିଷ ଖାଲି ମନେ ରଖିବ, କିଛି କିୱାର୍ଡ଼ ଅଛି ତାକୁ ଟିକେ ଭଲକି ମନେ ରଖିବ। ଆଉ ପାଷ୍ଟ ସିମ୍ପଲ୍ ଯେଉଁ ବେସିକ୍ରେ ମୁଁ ତୁମକୁ କିଛି କହିଥିଲି, ମାନେ ଇଣ୍ଟ୍ରୋଗେଟିଭ୍, ନେଗେଟିଭ୍ ଆଉ ତୁମର ଏଫାର୍ମେଟିଭ୍ କଥା ଯେଉଁ କହିଥିଲି, ଏଫାର୍ମେଟିଭ୍ ଷ୍ଟ୍ରକ୍ଚର କହିଥିଲି, ଇଣ୍ଟ୍ରୋଗେଟିଭ୍, ନେଗେଟିଭ୍ ସବୁ ଷ୍ଟ୍ରକ୍ଚର କହିଥିଲି, ସେଠି ଟିକେ ଧ୍ୟାନ ଦେବ। କ'ଣ କହିଥିଲି ସେଠି ଯେଉଁ ତୁମକୁ କହିଥିଲି, ମାନେ ଦେଖ ଏଠି ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଛି ତୁମର ଏଫାର୍ମେଟିଭ୍ ପାଇଁ, କିନ୍ତୁ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ଗଲା ବେଲେ କ'ଣ ହେବ ନା, ସେଠି ତୁମର Did ଆସିଯିବ, ଆଉ did ଆସିଗଲେ ପୁଣି ଭାର୍ବ ଫାଷ୍ଟ ଫର୍ମ ହେଇଯିବ। ସେଇଟା ତ ବେସିକ୍ରେ ସବୁ ସରିଛି, ଯେଉଁମାନେ ବି ଦେଖିନ ସେ କ୍ଲାସ୍ ଦେଖିନେବ। ଓକେ, ତ ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ପାଇଁ ରୁଲ୍ 1 କ'ଣ କହୁଛି ଦେଖ, ପୁରା ଓଡ଼ିଆରେ ଲେଖିଦେଇଛି ଆକୁ, ମାନେ ଆରାମରେ ତୁମେ ପଢ଼ିକି ବି ନିଜେ ବୁଝିପାରିବ। ଓକେ, କ'ଣ କହୁଛି ଦେଖ, ତୁମେ ଓଡ଼ିଆ ପଢ଼ିପାରିଥିବ, କିନ୍ତୁ ମୁଁ ତୁମକୁ କହିଦେଉଛି। ଦେଖ, ଅତୀତରେ ଦେଖ, ମାନେ ଯଦି ପାଷ୍ଟରେ, ଅତୀତରେ ଗୋଟେ ଘଟଣା ଚାଲୁଥାଏ, ଅର୍ଥାତ୍ ଗୋଟେ ଘଟଣା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ଆଉ କିଛି ସମୟରେ ହଠାତ୍ ଆଉ ଗୋଟେ ଘଟଣା ଘଟିଯାଉଛି, ତେବେ ସେଠାରେ ଅଲରେଡ଼ି ଚାଲୁଥିବା ଘଟଣା ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ ହେବ ଏବଂ ହଠାତ୍ ଘଟୁଥିବା ଘଟଣା ପାଇଁ ପାଷ୍ଟ ସିମ୍ପଲ୍ ୟୁଜ୍ ହେବ। ଅର୍ଥାତ୍ ବୁଝୁଛ? ଦେଖ, ପାଷ୍ଟରେ କିଛି ଘଟଣା ତୁମର ଚାଲିଛି, ସେଇ ଭିତରେ ତୁମର ଆଉ ଗୋଟେ ଘଟଣା ଘଟିଯାଉଛି, ବୁଝିହେଉଛି ନା ନାହିଁ? ଠିକ୍, ମାନେ ସେଇ ସମୟରେ ଆଉ ଗୋଟେ ହଠାତ୍ ଘଟଣା ଘଟିଯାଉଛି। ତ ଦୁଇଟି ସେଣ୍ଟେନ୍ସ ହେଲା ତୁମର। ଦୁଇଟି ସେଣ୍ଟେନ୍ସ ପାଇଁ କ'ଣ ହେବ ନା, ଯେଉଁ ଘଟଣାଟି ଅତୀତରେ ଅଲରେଡ଼ି ଚାଲୁଥିଲା, ସେଇ ଘଟଣା ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର ହେବ, କିନ୍ତୁ ହଠାତ୍ ଯେଉଁ ଘଟଣାଟି ଘଟିଲି, ସେଇ ଘଟଣା ପାଇଁ ପାଷ୍ଟ ସିମ୍ପଲ୍ର ବ୍ୟବହାର ହେବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। When I reached his home, he was reading a novel. ଦେଖ କ'ଣ କହିଲା, when I reached his home, he was reading a novel. ଦେଖ, ଏଠୁ ତୁମେ ବୁଝିପାରିବ, ଟିକେ ଦେଖାଯାଉ ନାହିଁ। ଏବେ ଦେଖାଗଲା। ଦେଖ, ଦୁଇଟି ଘଟଣାଟି ଘଟୁଛି। ଦେଖ, ନୋଭେଲ ପଢ଼ିବା କଥା ଆଉ ସେଠାକୁ ପହଞ୍ଚିବା କଥା, ହଁ ନା ନାହିଁ? ନୋଭେଲ ପଢ଼ିବା କଥା, when I reach his home, he was reading novel. ଏଠି ନୋଭେଲ ପଢ଼ିବା ଘଟଣା ଗୋଟେ ଅଛି ଆଉ ପହଞ୍ଚିବା ଘଟଣା ଗୋଟେ ଅଛି। ଦେଖ, he was reading novel କ'ଣ? ଅର୍ଥାତ୍ ଇଏ ଘରକୁ ପହଞ୍ଚିବା ଆଗରୁ ସେ ନୋଭେଲ ପଢ଼ିବା ଆରମ୍ଭ କରିଥିଲା। ପାଷ୍ଟରେ ଚାଲିଥିଲା ତାର ନୋଭେଲ ପଢ଼ିବା, ଏଇ ଯାଏ ତାର ନୋଭେଲ ପଢ଼ିବା ଖତମ ହେଇନାହିଁ, କଣ୍ଟିନ୍ୟୁ ଅଛି। ଠିକ୍ ଅଛି ନା ନାହିଁ? ତ କଣ୍ଟିନ୍ୟୁ ଅଛି, ତେଣୁକରି ଏଇ କାମଟି ଆଗରୁ ଷ୍ଟାର୍ଟ ହେଇଛି ଆଉ କଣ୍ଟିନ୍ୟୁ ଅଛି, ସେଥିପାଇଁ ଏଠି କ'ଣ ହେଲା? ଭାର୍ବ ଏଇ ଯେଉଁ ସରି, ପାଷ୍ଟର ପ୍ରୋଗ୍ରେସିଭ୍ ମାନେ କଣ୍ଟିନ୍ୟୁଅସ୍ ଫର୍ମର ମାନେ ଷ୍ଟ୍ରକ୍ଚର ଏଠି ଆପ୍ଲାଏ ହେଲା, ଯେମିତିକି ତୁମର ING form ଆଉ helping verb was. Okay, he was reading a novel, କାହିଁକିନା ସେ ନୋଭେଲ ପଢ଼ିବାଟା ମୂଳରୁ ତାର ଚାଲିଥିଲା, କିନ୍ତୁ ସେ ନୋଭେଲ ପଢ଼ିବା ସମୟରେ ହଠାତ୍ ଗୋଟେ ଘଟଣା କ'ଣ ଘଟିଛି? ଇଏ ତା ଘରକୁ ପହଞ୍ଚିଛି, ମାନେ ମୁଁ I ପହଞ୍ଚିଛି, ହଁ ନା ନାହିଁ? ସେଥିପାଇଁ ଇଏ ଯେଉଁ ହଠାତ୍ କାମଟି ଘଟିଲା, ଏଥିପାଇଁ ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ ହେବ। ଦେଖ, ମାନେ ସବଜେକ୍ଟ ଆସିବ, ଦେନ୍ ତୁମର ଭାର୍ବର ସେକେଣ୍ଡ ଫର୍ମ। ଦେଖ, ସବଜେକ୍ଟ ଆସିଗଲା I, ଭାର୍ବର ସେକେଣ୍ଡ ଫର୍ମ, ତାପରେ ତୁମର ଅବଜେକ୍ଟ ଆସିଲା। ଓକେ, କିନ୍ତୁ ଏଠି କ'ଣ ହେଲା? ଦେଖ, ସବଜେକ୍ଟ, ତାପରେ ତୁମର କ'ଣ ୱାଚ୍, ଅର୍ଥାତ୍ ହେଲ୍ପିଂ ଭାର୍ବ ୱାଚ୍ ଆଉ ୱେର୍ ମନେ ପକାଅ। ସେଥିପାଇଁ ବେସିକ୍ ମୁଁ ସମସ୍ତଙ୍କୁ ଫାଷ୍ଟ କରାଇଥିଲି। ବେସିକ୍ର ଷ୍ଟ୍ରକ୍ଚର କ'ଣ କହିଥିଲି ମୁଁ? ପାଷ୍ଟ କଣ୍ଟିନ୍ୟୁଅସ୍ର ହେଲ୍ପିଂ ଭାର୍ବ ଲାଗିବ, ଦେନ୍ ତୁମର ING form, ତାପରେ ତୁମର ଅବଜେକ୍ଟ। ଓକେ, ତ ବୁଝିପାରିଲ? ଦେଖ, ଦୁଇଟି ସେଣ୍ଟେନ୍ସ ପାଇଁ ଦୁଇଟି ଷ୍ଟ୍ରକ୍ଚର ଫଲୋ ହେବ ଅଲଗା ଅଲଗା। ତ ଏଇଠୁ କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଆସେ ଏଇପରିକି। ମାନେ ଆଜିର ଯେଉଁ କ୍ଲାସ୍ଟି ଅଛି, ପୁରା ଇମ୍ପୋର୍ଟାଣ୍ଟ କ୍ଲାସ୍ ବୋଲି ତୁମେ ଭାବ, କାହିଁକିନା କ୍ୱେଶ୍ଚନ୍ ସବୁ ଏଇଠୁ ହିଁ ଆସେ ତୁମକୁ। ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଇବି, ତୁମେ ଜାଣିପାରିବ। ଓକେ, ଦେଖ, ଦୁଇଟି ଘଟଣା ଯଦି ପାଷ୍ଟରେ ଘଟୁଛି, ଧରିନିଅ ଗୋଟେ ଘଟଣା ତୁମର ପାଷ୍ଟରେ ଚାଲୁଥିଲା, ବୁଝିଲା ନା ନାହିଁ? ଅଲରେଡ଼ି ଏଇଟା ଚାଲିଛି, କଣ୍ଟିନ୍ୟୁଅସ୍ରେ ଅଛି ଇଏ ପାଷ୍ଟର, ବୁଝିଲା? ହଠାତ୍ ଏଇ ଘଟଣା, ମାନେ ଏଇ ଜିନିଷଟି ଚାଲୁଥିଲା ସମୟରେ ଆଉ ଗୋଟେ ଘଟଣା ହଠାତ୍ ଘଟିଯାଉଛି, ବୁଝିଲା କି ନାହିଁ? ସେ ହଠାତ୍ ଘଟୁଥିବା ଘଟଣା ପାଇଁ ପାଷ୍ଟ ସିମ୍ପଲ୍, ଆଉ ଯେଉଁଟା ଆଗରୁ ଘଟଣାଟି ଚାଲି ଆସୁଛି, ସେଥିପାଇଁ ପାଷ୍ଟ ପ୍ରୋଗ୍ରେସିଭ୍। ଏତିକି ଜିନିଷ ମୁଁ ତୁମକୁ କହିବାକୁ ଚାହୁଁଛି, ଠିକ୍ ଅଛି? ତ ତୁମେ ମୋ ସାମ୍ନାରେ ନାହଁ, ନହେଲେ ତୁମକୁ ମୁଁ କ୍ଲିୟରେନ୍ସ କିଏ ବୁଝିଲା କିଏ ନାହିଁ ମୁଁ ଜାଣି ଯାଇଥାନ୍ତି। ଠିକ୍ ଅଛି, ମୋତେ ଲାଗୁଛି ତୁମେ ମାନେ ବୁଝିପାରୁଥିବ, ଯେହେତୁ ତୁମେ ଜେଟି ଦେବାକୁ ଯାଉଛ ଆଉ ଛୋଟ ପିଲା ହୋଇନାହଁ। ଦୁଇଟି ଘଟଣା ମନେ ରଖିବ, ଯେଉଁଟା ଆଗରୁ ଚାଲୁଛି ସେଥିପାଇଁ ପାଷ୍ଟ ପ୍ରୋଗ୍ରେସିଭ୍, ଏ ଚାଲିଥିଲା ସମୟରେ ଗୋଟେ ହଠାତ୍ ଯେଉଁ ଘଟଣା ଘଟିଯାଉଛି, ତା ଭିତରକୁ ଏଣ୍ଟ୍ରି ମାରୁଛି, ସେଥିପାଇଁ past continue ଏଇ ସରି ପାଷ୍ଟ ସିମ୍ପଲ୍। ଓକେ, ଏ ଦୁଇଟି ଷ୍ଟ୍ରକ୍ଚର ଫଲୋ ହେବ, ଯେମିତିକି ନୋଭେଲ ପଢ଼ିବା କାମଟି ତାର ଅଲରେଡ଼ି ଚାଲିଥିଲା ଆଗରୁ, ସେ ଚାଲିଥିଲା ସମୟରେ ହଠାତ୍ ମୁଁ ଯାଇ ପହଞ୍ଚିଗଲି, ବୁଝି ହେଉଛି ନା ନାହିଁ? ସେଥିପାଇଁ ମୋର ପହଞ୍ଚିବାକୁ ତୁମର ସିମ୍ପଲ୍ରେ ରଖିବ ଆଉ ତାର ନୋଭେଲ ପଢ଼ିବାକୁ ତୁମେ କେଉଁଠି ରଖିବ? କଣ୍ଟିନ୍ୟୁଅସ୍ରେ ରଖିବ। ଦେନ୍ ତୁମର ସେଣ୍ଟେନ୍ସଟି କରେକ୍ଟ ହେବ ଗ୍ରାମାଟିକାଲି। ଓକେ, ଆଉ ଏଇଠୁ ହିଁ କ୍ୱେଶ୍ଚନ୍ ତୁମର ମ୍ୟାକ୍ସିମମ୍ କ୍ଷେତ୍ରରେ ଆସିଥାଏ, ବୁଝି ହେଉଛି? ତାପରେ ଦେଖ, ହଁ, ଏଠି ହ୍ୱାଇଲ୍ ଲାଗି କ'ଣ ଅଛି? While he was reading a novel, I reach his home. ଦେଖ, ସେଣ୍ଟେନ୍ସ ତୁମର ଠିକ୍ ଅଛି। ଫାଷ୍ଟ ତୁମର when ଥିଲା, ତେଣୁକରି when ସହିତ when I reach his home, ମାନେ ମୁଁ ଯେତେବେଳେ ତା ଘରକୁ ପହଞ୍ଚିଲି, ସେ ନୋଭେଲ ପଢ଼ୁଥିଲା। ଠିକ୍ ସେମିତି ଏଠି କ'ଣ ହେଇଛି? While he was reading a novel, ସେ ଯେତେବେଳେ ନୋଭେଲ ପଢ଼ୁଥିଲା, ସେଇ ସମୟରେ ମୁଁ ତା ଘରକୁ ପହଞ୍ଚିଲି। ବୁଝିହେଉଛି ନା ନାହିଁ? ସେଣ୍ଟେନ୍ସ ତୁମର ଠିକ୍, ଦୁଇଟା ଯାକ ଠିକ୍ ଅଛି। ସେଠି when ଲାଗିଛି, ଏଠି ହ୍ୱାଇଲ୍ ଲାଗିଛି। ଏଠି ହ୍ୱାଇଲ୍ ଲାଗିଲା, ତେଣୁକରି ତାର ପଢ଼ିବା କାମକୁ ଆଗ ଶୋ କରାଯାଉଛି ଆଉ ମୋର ପହଞ୍ଚିବାକୁ ପରେ। ଏଠି when ଲାଗିଲା, ତେଣୁକରି ମୋର ପହଞ୍ଚିବାଟାକୁ ଆଗ ଆଉ ତାର ପଢ଼ିବାଟାକୁ ପରେ। ପଢ଼ିବା ପାଇଁ ING, କାହିଁକିନା ସେ ଆଗରୁ ପଢ଼ୁଥିଲା। ଓକେ, ଓଡ଼ିଆରେ କହିଲେ କ'ଣ? ମୁଁ ଯେତେବେଳେ ତା ଘରକୁ ପହଞ୍ଚିଲି, ସେ ନୋଭେଲ ପଢ଼ୁଥିଲା, ହଁ ନା ନାହିଁ? ମୋର ଯେଉଁ ପହଞ୍ଚିବାଟା, ସେଥିପାଇଁ ସେକେଣ୍ଡ ଫର୍ମ, ତାର ପଢ଼ିବା ପାଇଁ ପାଷ୍ଟ, ସରି, ING form, ଅର୍ଥାତ୍ ତୁମର ଯେଉଁ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି, ବୁଝିହେଲା? ଦେଖ, ଏଠି ମୁଁ ଟୋଟାଲ୍ ତୁମକୁ ଡେସ୍କ୍ରିପ୍ଟିଭ୍ ୱେରେ ଲେଖିଦେଇଛି, ତୁମେ ବୁଝିପାରିବ ବୋଲି। କମ୍ପ୍ଲିଟ୍ ହେଇଯିବ ଆମର ଟେନ୍ସ ଯେତେବେଳେ, ମୁଁ ତୁମକୁ ମାନେ ଛାଡ଼ିଦେବି ଏଇ ନୋଟ୍ ସବୁ। ଚିନ୍ତା ଜମା ବି କର ନାହିଁ। ମାନେ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ମାନେ ସମସ୍ତେ ଜଏନ୍ ହୋଇଯାଅ ଆଉ ଆକ୍ଟିଭ୍ ଥାଅ। ତୁମକୁ ୱାନ୍ସ କମ୍ପ୍ଲିଟ୍ ହେଇଗଲା ଗୋଟେ ଚାପ୍ଟର, ସେଇ ନୋଟ୍ ତୁମକୁ ପ୍ରୋଭାଇଡ଼ କରିଦେବି, ପ୍ରମିସ୍ କରୁଛି। ଓକେ, ଦେଖ, when. When କ'ଣ? ନର୍ମାଲି ଯେବେ। ଆଉ ଇଣ୍ଟ୍ରୋଗେଟିଭ୍ରେ ଯଦି ଆମେ ୟାକୁ ହ୍ୱେନ୍ର ଇଏ ବ୍ୟବହାର କରିବା, ତାର ଓଡ଼ିଆ କ'ଣ ଆସିବ? କେବେ। ଠିକ୍ ଅଛି ନା ନାହିଁ? ନର୍ମାଲ୍ ସେଣ୍ଟେନ୍ସ ପାଇଁ ହ୍ୱେନ୍ର ଅର୍ଥ ତୁମର ଯେବେ, ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଇଁ ହ୍ୱେନ୍ର ଅର୍ଥ ତୁମର କେବେ ହେଇଯିବ। ଓକେ, ଏତିକି ତୁମେ ଧ୍ୟାନ ଦେବ। ଓକେ, "When he has come?" ଏମିତି ତୁମକୁ ଯଦି ମାନେ ପଚରାଯିବ, ଠିକ୍ ଅଛି, ଏହାର ସେତେବେଳେ କେବେ ହେଇଯିବ ଓଡ଼ିଆ। ଓକେ, ତାପରେ ଦେଖ, ଏଠି ଆଉ ଗୋଟେ କ'ଣ ନୋଟ୍ ଅଛି, ଦେଖିଦେବା। ଯଦି ସେଣ୍ଟେନ୍ସ ଷ୍ଟାର୍ଟରେ when use ହୁଏ, ତେବେ ସେଣ୍ଟେନ୍ସ ଦୁଇଟିକୁ ଯୋଡ଼ିବା ପାଇଁ ତୁମର କମାର ବ୍ୟବହାର। ଦେଖ, ଏଇଟା ଗୋଟେ ତୁମକୁ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ୟାକୁ ଟିକେ ମନେ ରଖିବ। ଓକେ, ଯଦି ସେଣ୍ଟେନ୍ସର ଷ୍ଟାର୍ଟିଂରେ ତୁମେ ହ୍ୱେନ୍ର ବ୍ୟବହାର କରୁଛ, ତ ସେଣ୍ଟେନ୍ସ ଦୁଇଟିକୁ ଯୋଡ଼ିବା ପାଇଁ ତୁମେ କ'ଣ ବ୍ୟବହାର କରିବ? କମାର ବ୍ୟବହାର କରିବ। ଯେମିତିକି ଏଠି ଦେଖ, ଏଇ ଦେଖ, when ଲାଗିକି ତୁମର ମାନେ ଷ୍ଟାର୍ଟିଂ କଲି ମୁଁ, ତେଣୁକରି ଏଇ ସେଣ୍ଟେନ୍ସ ଦୁଇଟିକୁ ଏଡ଼୍ ମାନେ ଜଏଣ୍ଟ କରିବା ପାଇଁ କ'ଣ ବ୍ୟବହାର କଲା? କମାର ବ୍ୟବହାର କରାଗଲା। କିନ୍ତୁ ହ୍ୱାଇଲ୍ ପାଇଁ କମାର ବ୍ୟବହାର କରାଯାଉ ନାହିଁ। ଓକେ, ଟିକେ ଧ୍ୟାନ ଦେବ। ଏଇ ଛୋଟିଆ ଛୋଟିଆ ଜିନିଷ ବି ତୁମକୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପାଷ୍ଟ ପରଫେକ୍ଟ। ଓକେ, ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆମେ ଡିସ୍କସ୍ କରି କରି ଏବେ ଆଗକୁ ଯିବା। ଦେଖ, ଆଉ ଏଠି ସର୍ଟ ଟ୍ରିକ୍ରେ ତୁମେ କେମିତି ମନେ ରଖିପାରିବ? ଆଉ ଗୋଟେ କଥା, when. When ପାଇଁ ଦେଖ, when ସହିତ କ'ଣ ଅଛି? ଭାର୍ବର ସେକେଣ୍ଡ ଫର୍ମ ଅଛି। ନୋଟ୍ କରିନିଅ ସମସ୍ତେ। When ପାଇଁ ଦେଖ, when ପାଇଁ when ସହିତ ଭାର୍ବର ସେକେଣ୍ଡ ଫର୍ମ, ହଁ ନା ନାହିଁ, ରହୁଛି। When ପାଇଁ ଭାର୍ବର ସେକେଣ୍ଡ ଫର୍ମ ରହୁଛି। ଆଉ ହ୍ୱାଇଲ୍ ପାଇଁ ଯଦି ହ୍ୱାଇଲ୍ ଷ୍ଟାର୍ଟିଂ ହେଉଛି ତୁମର, ହ୍ୱାଇଲ୍ ପାଇଁ ତୁମର ହେଲ୍ପିଂ ଭାର୍ବ, ଦେନ୍ ତୁମର ING form. Helping verb ପୁଣି କ'ଣ? ୱାଚ୍ ଆଉ ୱେର୍। ଏଇଟା ତୁମେ ଚାହିଁଲେ ନୋଟ୍ କରିନେବ। ଓକେ, ଆଉ ସର୍ଟ ହେଇଯିବ ତୁମ ପାଇଁ ବୁଝିବା ପାଇଁ। ଯଦି when ଥାଇକି ତୁମର ଷ୍ଟାର୍ଟ ହେଉଛି, ତାହେଲେ when ସହିତ ଯେଉଁ ମାନେ ସେଣ୍ଟେନ୍ସଟି ରହିବ, ସେଟା ତୁମର ଭାର୍ବର ସେକେଣ୍ଡ ଫର୍ମ ରହିକି ରହିବ, ମାନେ ସିମ୍ପଲ୍ ପାଷ୍ଟରେ। ଆଉ ତୁମର ହ୍ୱାଇଲ୍ ଯଦି ରହୁଛି, ହ୍ୱାଇଲ୍ ସହିତ ଯେଉଁ ସେଣ୍ଟେନ୍ସଟି ଷ୍ଟାର୍ଟିଂରେ ରହିବ, ସେଟା ତୁମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିବ, ମାନେ ହେଲ୍ପିଂ ଭାର୍ବ ପ୍ଲସ୍ ING ଫର୍ମରେ। ଓକେ, ଠିକ୍ ଅଛି। ତାପରେ ଦେଖ ଆଗକୁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ କହୁଛି, ଧ୍ୟାନ ଦିଅ। ରୁଲ୍ ଏଇଟା କେତେ ଗଲା? ରୁଲ୍ 1। ରୁଲ୍ 1 ତୁମର ସରିଲା। ଏବେ ଦେଖ, ଏଠି ବୋଧେ ଆଉ ଗୋଟେ ରୁଲ୍ ମୁଁ ତୁମକୁ ଛାଡ଼ି ଦେଇଛି, ଏଣ୍ଟ୍ରି ହେଇନାହିଁ, ଏଇଟା କହିଦେଉଛି, ଟିକେ ଦେଖିନିଅ। ଯଦି ପାଷ୍ଟରେ ତୁମର ଦୁଇଟି ଘଟଣା, ଠିକ୍ ଅଛି ନା ନାହିଁ, ପାଷ୍ଟରେ ତୁମର ଦୁଇଟି ଘଟଣା ଜାରି ଅଛି, ସେଠାରେ ଉଭୟ ବାକ୍ୟ ପାଇଁ ତୁମେ କ'ଣ କରିବ? ଉଭୟ ସେଣ୍ଟେନ୍ସ ପାଇଁ ତୁମେ ପାଷ୍ଟ କଣ୍ଟିନ୍ୟୁଅସ୍କୁ ୟୁଜ୍ କରିବ। ଓକେ, ଏଇଟା ରୁଲ୍ 2 କରିକି ତୁମେ ଲେଖିଦେଇପାରିବ। ରୁଲ୍ 2 କରିକି ତୁମେ ଲେଖିଦେଇପାରିବ କ'ଣ? ଯଦି ଧରିନିଅ, ଏକ୍ଜାମ୍ପଲ୍ ଦେବି, ଧୈର୍ଯ୍ୟ ଧର। ଯଦି ତୁମର ପାଷ୍ଟରେ ଦୁଇଟି ଘଟଣା କଣ୍ଟିନ୍ୟୁ ଅଛି, ଠିକ୍ ଅଛି ନା ନାହିଁ, ଜାରି ଅଛି, ତ ସେଥିପାଇଁ ତୁମେ ଉଭୟ ବାକ୍ୟ ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ହେଲ୍ପିଂ ଭାର୍ବ ING form ବ୍ୟବହାର କରିବ। ଯେମିତିକି ଦେଖ, ସେ ରାନ୍ଧୁଥିଲା ସମୟରେ ନ୍ୟୁଜ୍ ପେପର୍ ପଢ଼ୁଥିଲା, ଅର୍ଥାତ୍ ସେ ପଢ଼ିବା ସହିତ ରାନ୍ଧିବା କାମ ବି କରୁଅଛି, ଠିକ୍ ଅଛି ନା ନାହିଁ? ତେଣୁକରି ଏଠି କ'ଣ ଲେଖିବା ଆମେ? She was cooking while he was reading newspaper. She was cooking, she was cooking, okay, ମାନେ she was cooking while he was reading newspaper. ଅର୍ଥାତ୍ ତାର କୁକିଂ ବି ଚାଲିଛି, ତା ସହିତ ପଢ଼ିବା କାମ ବି ଚାଲିଛି। ଅତୀତରେ ଦୁଇଟି କାମ ଯଦି କଣ୍ଟିନ୍ୟୁଅସଲି ଚାଲିଛି, ସେଥିପାଇଁ ଦୁଇଟି ଯାକରେ ତୁମେ କ'ଣ କରିବ ନା କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚରକୁ ମାନେ ଆପ୍ଲାଏ କରିବ। ଓକେ, କିନ୍ତୁ ଗୋଟେ କାମ ଚାଲିଥିଲା, ଆଉ ଗୋଟେ କାମ ହଠାତ୍ ଏଣ୍ଟ୍ରି ମାରିଲା, ସେଥିପାଇଁ ନୂଆ ଯେଉଁ ହଠାତ୍ ଏଣ୍ଟ୍ରି ମାରୁଛି, ସେଥିପାଇଁ ତୁମେ କ'ଣ କରିବ ନା ପାଷ୍ଟ ସିମ୍ପଲ୍, ଆଗରୁ ଯେଉଁଟା ଚାଲିଥିଲା ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍। ଓକେ, ତାପରେ ଯିବା ଆମେ ପାଷ୍ଟ ପରଫେକ୍ଟକୁ। ପାଷ୍ଟ ପରଫେକ୍ଟ କ'ଣ କହୁଛି ଦେଖ। ପାଷ୍ଟ ପରଫେକ୍ଟ କହୁଛି, ଯଦି ଅତୀତରେ ଦୁଇଟି ଘଟଣା ଘଟିତ ହେବା ମଧ୍ୟରେ ସମୟର ପାର୍ଥକ୍ୟ ରହେ, ତେବେ ପ୍ରଥମ ଘଟଣାଟି ମାନେ ପାଇଁ କ'ଣ କରିବ? ଘଟଣା ପାଇଁ ପାଷ୍ଟ ପରଫେକ୍ଟ, ଆଉ ଦ୍ୱିତୀୟ ଘଟଣା ଘଟିଥିବା ପାଇଁ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବ। କ'ଣ କହୁଛି ଇଏ? ଯଦି ସମୟର ବ୍ୟବଧାନ ରହେ, ବୁଝି ହେଉଛି? ଅତୀତରେ ଦୁଇଟି ଘଟଣା ଘଟିଛି, ଗୋଟେ ଘଟିଛି, ଆର ମାନେ ନେକ୍ସଟ ଘଟଣାଟି ପାଇଁ ଯେଉଁ ଘଟିଛି, ଉଭୟ ଘଟଣା ଭିତରେ ସମୟର ବ୍ୟବଧାନ ରହୁଛି। ଯେମିତିକି ତୁମେ ଦେଖ, the patient had died before the doctor arrived. ବୁଝି ହେଉଛି? The patient had died, doctor ମାନେ କ'ଣ? ଡକ୍ଟର ପହଞ୍ଚିବା ଆଗରୁ ପେସେଣ୍ଟଟି ମରିସାରିଛି, ମାନେ ମରିବା କାମଟା ଆଗରୁ ହେଇସାରିଛି, ଡକ୍ଟର ପରେ ସେଠିକି ପହଞ୍ଚିଛି। ଓକେ, ଏଠି କ୍ୱେଶ୍ଚନ୍ ଆସେ ନା ନାହିଁ?
The patient had died before the doctor arrived. କ'ଣ ବୁଝିଛ? କେମିତି ଷ୍ଟ୍ରକ୍ଚର୍ ହେଉଛି, ଧ୍ୟାନ ଦିଅ। ଯଦି ଅତୀତରେ ଦୁଇଟି ଘଟଣା ଅଛି ଆଉ ସେଇ ଦୁଇଟି ଘଟଣା ଘଟିବା ମଧ୍ୟରେ କିଛି ସମୟର ବ୍ୟବଧାନ ରହୁଛି, ଅର୍ଥାତ୍ ଇଏ ମରିବା କାମଟି ସରିଯାଉଛି, ମରିସାରିବା ପରେ ଡକ୍ଟରଟି ପହଞ୍ଚୁଛି, ଟାଇମ୍ ଗ୍ୟାପ୍ ରହୁଛି ନା? ତ ସେମିତି ଯଦି ଟାଇମ୍ ଗ୍ୟାପ୍ ରହିଲା, ତେବେ ପ୍ରଥମେ ଯେଉଁ ଘଟଣାଟି ଘଟିଲା, ପ୍ରଥମେ କ'ଣ ଘଟିଲା? ମରିବା କାମଟା ଆଗ ହେଲା ନା, ଆଗ ମରିଛି। ତେଣୁକରି ସେଇ ମରିବା ଘଟଣା ପାଇଁ ତୁମେ ପାଷ୍ଟ ପରଫେକ୍ଟର ଯେଉଁ ରୁଲ୍ ତୁମକୁ ମୁଁ ବତେଇଥିଲି, ସେଇ ରୁଲ୍ ଆପ୍ଲାଏ କରିବ ସେଇ ସେଣ୍ଟେନ୍ସ ପାଇଁ। ଆଉ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଘଟଣାଟି ଘଟିଲା, ଦ୍ୱିତୀୟରେ ଯେଉଁ ଘଟଣା, ମାନେ ଡକ୍ଟର ଯେଉଁ ପହଞ୍ଚିଲା, ସେ ଡକ୍ଟର ପହଞ୍ଚିବା ପାଇଁ ତୁମେ କ'ଣ କରିବ? ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର ଫଲୋ କରିବ। ବୁଝିହେଲା? ଦେଖ, ଦୁଇଟି ଭାର୍ବ ଅଛି, ଗୋଟେ ମରିବା ପାଇଁ ଆଉ ଗୋଟେ ପହଞ୍ଚିବା ପାଇଁ। ଓକେ, ମରିବା କ୍ଷେତ୍ରରେ ଆଗ ଘଟିଛି, ତେଣୁକରି ମରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ ଅର୍ଥାତ୍ ଭାର୍ବର ଥାର୍ଡ଼ ଫର୍ମ, ଆଉ ପହଞ୍ଚିବା ପାଇଁ ପାଷ୍ଟ ସିମ୍ପଲ୍ ଅର୍ଥାତ୍ ଭାର୍ବର ସେକେଣ୍ଡ ଫର୍ମ। ଓକେ, ଏ ଦୁଇଟି ଷ୍ଟ୍ରକ୍ଚରକୁ ଫଲୋ କରିକି ତୁମେ କ'ଣ କରିବ ନା ସେଣ୍ଟେନ୍ସ କ୍ରିଏଟ୍ କରିବ, ନହେଲେ ତୁମର ଫେଲ୍ ହେଇଯିବ। ଓକେ, ଆଉ କ୍ୱେଶ୍ଚନ୍ ଏମିତି ହିଁ ଆସେ ତୁମର ଏକ୍ଜାମ୍ରେ। ପ୍ରାକ୍ଟିସ୍ କରାଇଲେ ଆଉ ଟିକେ ତୁମେ ଭଲକି ବୁଝିପାରିବ। ଦେଖ, ଯେମିତି ଏଠି ଅଛି, "The patient had died before the doctor arrived." ଦେଖ, ମରିବା କାମଟା ଆଗ ହେଲା, ତାପରେ କିଛି ଗ୍ୟାପ୍ ରହିଲା ତୁମର, ତାପରେ ତୁମର ଡକ୍ଟର ପହଞ୍ଚିଲେ, ହଁ ନା ନାହିଁ? ସେଥିପାଇଁ ଆମର ଯେଉଁ କାମଟି ଆଗ ହେଲା, ସେଥିପାଇଁ ପାଷ୍ଟ ପରଫେକ୍ଟ। ଏଠି ଯେମିତି "The patient had died", had died, ଠିକ୍ ଅଛି। ହେଡ୍ ସହିତ verb third form, past perfect structure follow ହେଇଗଲା ତୁମର। ତାପରେ କ'ଣ ହେଲା? Before the doctor arrived. Doctor, ଏଠି କୌଣସି ଆଉ ଭାର୍ବ ମାନେ ଏଇ ଯେଉଁ ହେଲ୍ପିଂ ଭାର୍ବ ଲାଗିବ ନାହିଁ, କାହିଁକିନା past simple, subject, second form, object, ହଁ ନା ନାହିଁ? ସେଥିପାଇଁ ବେସିକ୍ ନିହାତି ଦରକାର ପିଲେ। ବେସିକ୍ ଜାଣିନ ତ କିଛି କରିପାରିବ ନାହିଁ। ଓକେ, ଆଉ ବେସିକ୍ କ୍ଲାସ୍ ମୁଁ ସବୁ କରିଛି, ଯିଏ ଚାହିଁବ ଦେଖିପାରିବ। ଦ ଡକ୍ଟର ଏରାଇଭ୍ଡ, ଏରାଇଭ୍ଡ ତୁମର ସେକେଣ୍ଡ ଫର୍ମ ଆସିଗଲା। ଓକେ, ବୁଝି ହେଉଛି? ଗୋଟେ ପାଇଁ ତୁମର ମାନେ ପାଷ୍ଟ ପରଫେକ୍ଟ ଆଉ ଗୋଟେ ପାଇଁ ସିମ୍ପଲ୍ ପାଷ୍ଟ। ଦେଖ, ବଢ଼ିଆ ଜିନିଷ ଆଉ ଇମ୍ପୋର୍ଟାଣ୍ଟ ଜିନିଷ, ଏଠୁ ହିଁ ତୁମର କ୍ୱେଶ୍ଚନ୍ ଆସେ। ବୁଝି ହେଉଛି? ଏମିତି ହିଁ ତୁମର କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ତାକୁ ପ୍ରାକ୍ଟିସ୍ କଲେ ଆଉ ତୁମେ ଟିକେ ବେସିକ୍ କ୍ଲିୟର ହେଇଯିବ। The doctor arrived after the patient died. ଏଠି ଦେଖ, ବିଫୋର୍, ଏଠି ଆଫ୍ଟର, ଦୁଇଟା ଯାକ ସମାନ କଥା, ଠିକ୍ ଅଛି। ମାନେ ଯଦି ତୁମେ ବିଫୋର୍ ଲଗେଇକି କରୁଛ, ମାନେ ଆଗ ମରିବାକୁ ଶୋ କରିବ, କାହିଁକି ନା ମରିବା ପୂର୍ବରୁ, ମାନେ the patient had died before the doctor arrived, doctor ଆସିବା ପୂର୍ବରୁ ପେସେଣ୍ଟ ମରିଯାଇଥିଲା। ଠିକ୍ ସେମିତି ଆଫ୍ଟର ଯଦି ଲଗାଇବ, the doctor arrived after the patient died, ମାନେ ପେସେଣ୍ଟ ମରିବା ପରେ ଡକ୍ଟର ଆସିଲା। କିନ୍ତୁ ଦୁଇଟି ଆଗରେ କନଫ୍ୟୁଜ୍ ହେବା ନାହିଁ। ଜଷ୍ଟ ବିଫୋର୍ ଆଫ୍ଟର ତୁମର ମାନେ ଚେଞ୍ଜ ହେବ, ବଟ୍ ତୁମର ଯେଉଁ ଷ୍ଟ୍ରକ୍ଚର ପୁରା ସେମ୍ ରହିବ। ଡକ୍ଟର ପହଞ୍ଚିବା କାମଟା ସେକେଣ୍ଡରେ ହେଉଛି, ତେଣୁକରି ଏଠି ସେକେଣ୍ଡ ଫର୍ମ, ଆଉ ମରିବା କାମଟା ଆଗରୁ ହେଇସାରିଛି, ତେଣୁକରି ଏଠି ମାନେ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର, ଅର୍ଥାତ୍ ଭାର୍ବର ଥାର୍ଡ଼ ଫର୍ମ ୱିଥ୍ ହେଡ଼୍। ବୁଝିହେଲା? ବୁଝିପାରୁଛ ନା ନାହିଁ? ତ ଏତିକି ଜିନିଷ ମନେ ରଖିବ। ଗୋଟେ ତୁମର ପାଷ୍ଟ ପରଫେକ୍ଟ ଯେଉଁଟା ଆଗ ହେଲା, ଆଉ ଗୋଟେ ହେଲା ତୁମର ସିମ୍ପଲ୍ ପାଷ୍ଟ ଯେଉଁଟା ସେକେଣ୍ଡରେ ହେଲା। ଓକେ, କିଛି ଚିନ୍ତା କରିବା ନାହିଁ। ପାଷ୍ଟ ପରଫେକ୍ଟ ଯଦି ତୁମେ ବିଫୋର୍ ଆଫ୍ଟର ଦେଖ, ଏଇଟା ଗୋଟେ ଷ୍ଟ୍ରକ୍ଚର ମୁଁ ତୁମକୁ ବନେଇ ଦେଇଛି, ତୁମେ ଚାହିଁଲେ ଆରାମରେ ୟାକୁ ମନେ ରଖିପାରିବ। ଓକେ, ଯଦି ତୁମର ବିଫୋର୍ ଅଛି, ବିଫୋର୍ ଆଗରୁ ତୁମର ପାଷ୍ଟ ପରଫେକ୍ଟ ରହିବ ଆଉ ବିଫୋର୍ ପରେ ତୁମର ସିମ୍ପଲ୍ ପାଷ୍ଟ, ମାନେ ସେକେଣ୍ଡ ଘଟଣାକୁ ତୁମର ବିଫୋର୍ର ପରେ, ମାନେ ବିଫୋର୍ର ପରେ ଦେଖାଯାଏ, ଆଉ ତୁମର ଯେଉଁ କାମଟା ଆଗ ଘଟିଛି ସେଟା ବିଫୋର୍ର ଆଗରୁ ଦେଖାଯାଏ। କିନ୍ତୁ ଯଦି ଆଫ୍ଟର ହେଲା, ତାର କେସ୍ ଉଲ୍ଟା ହେଇଯିବ। ଆଫ୍ଟର ହେଲେ ତୁମର ଯେଉଁ କାମଟା ସେକେଣ୍ଡ ହେଇଛି ତାକୁ ଫାଷ୍ଟ ଦେଖାଯିବ, ଆଉ ଯେଉଁ କାମଟା ଫାଷ୍ଟ ହେଇଛି ତାକୁ ସେକେଣ୍ଡ ଦେଖାଯିବ, ଅର୍ଥାତ୍ ପାଷ୍ଟ ପରଫେକ୍ଟକୁ ସେକେଣ୍ଡ ଦେଖାଯିବ। ବୁଝିହେଲା ନା ନାହିଁ? ତ ଏତିକି ଜିନିଷ ବି ତୁମେ ମନେ ରଖୁଛ, ତାହେଲେ ତୁମେ ବି କରିପାରିବ, ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବ। ଓକେ, ବୁଝିହେଲା? ତାପରେ ଦେଖ ରୁଲ୍ 2। ରୁଲ୍ 2 କ'ଣ କହୁଛି ଆମକୁ? ରୁଲ୍ 2 କହୁଛି, ଏଠି ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ ଦେଖ। ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲେ ଆଉ ଟିକେ ତୁମର କ୍ଲାରିଫାଏ ଆସିବ, କ୍ଲାରିଟି ଆସିବ। I reached the station after the train had gone. ହଁ ନା ନାହିଁ? I reached the station, ମୁଁ ଷ୍ଟେସନ୍ ପହଞ୍ଚିବା ପରେ, ଦ ଟ୍ରେନ୍ ହେଡ଼୍ ଗନ୍, ମାନେ ମୁଁ ଷ୍ଟେସନ୍ ପହଞ୍ଚିବା ଆଗରୁ, ସରି, ମୁଁ ଷ୍ଟେସନ୍ ପହଞ୍ଚିବା ଆଗରୁ ଟ୍ରେନ୍ ହେଇଛି, କ'ଣ ହେଇଛି ନା ଟ୍ରେନ୍ ଛାଡ଼ି ଦେଇଛି। ବୁଝିହେଲା ନା ନାହିଁ? ଅର୍ଥାତ୍ ଦେଖ, ଗୋଟେ କାମ ଅଲରେଡ଼ି ହେଇଯାଇଛି ଆଉ ଗୋଟେ କାମ ତା କିଛି ସମୟ ପରେ ହେଉଛି। ତ ଆଗ ହୋଇଥିବା କାମ ପାଷ୍ଟ ପରଫେକ୍ଟ, ତାପରେ ହୋଇଥିବା କାମ ପାଷ୍ଟ ସିମ୍ପଲ୍। ଓକେ, ବୁଝିହେଲା? I reached the station after the train had gone. Train ଛାଡ଼ି ସାରିବା ପରେ ମୁଁ ଷ୍ଟେସନ୍ ପହଞ୍ଚିଲି, କିମ୍ବା the train had gone before I reached the station. ମୁଁ ଷ୍ଟେସନ୍ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ି ଦେଇଥିଲା। ତୁମର ବିଫୋର୍ ଆଫ୍ଟର ଏ ଦୁଇଟା ଲଗେଇକି ଦୁଇଟି ଘଟଣାକୁ ତୁମର ଶୋ କରାଯାଏ। ଓକେ, ତାପରେ ଆଉ ଏକ୍ଜାମ୍ପଲ୍ ବି ତୁମେ ନେଇପାରିବ। The show had started before we reached. ଆମେ ପହଞ୍ଚିବା ଆଗରୁ ଶୋ ଷ୍ଟାର୍ଟ ହେଇଯାଇଥିଲା। The cinema hall and bought our tickets. ମାନେ ସିନେମା ହଲ୍କୁ ଯାଇକି ଆମେ ଟିକେଟ୍ ଫିକେଟ୍ କାଟିକି ପହଞ୍ଚିବା ପୂର୍ବରୁ ଶୋଟା ଷ୍ଟାର୍ଟ ହେଇଯାଇଥିଲା। ବୁଝିଯାଉଛି ନା ନାହିଁ? ତ ଏମିତି ଦୁଇଟି ଜିନିଷ ଯେଉଁଟା ଆଗ ପଛ, ସେଥିପାଇଁ ପରଫେକ୍ଟ ଆଉ କ'ଣ ସିମ୍ପଲ୍ ପାଷ୍ଟରେ। ଓକେ, ଦୁଇଟା ଜିନିଷ ମନେ ରଖିବ। ତାପରେ ଦେଖ, ରୁଲ୍ 2। ରୁଲ୍ 2 କ'ଣ କହୁଛି? ରୁଲ୍ 2 କହୁଛି, ଅତୀତରେ ଯଦି ଦୁଇଟି ଘଟଣା ଏକା ସାଙ୍ଗରେ ଘଟୁଥାଏ, ତେବେ ସେଠାରେ ସିମ୍ପଲ୍ ପାଷ୍ଟର ବ୍ୟବହାର କରାଯିବ। ବୁଝିହେଉଛି? ଦୁଇଟି ଘଟଣା ଏକା ସାଙ୍ଗରେ ଘଟୁଛି ମାନେ ସମୟର ବ୍ୟବଧାନ ରହୁନାହିଁ। ବୁଝି ହେଉଛି ନା ନାହିଁ? ଦେଖ, ସେଠି କ'ଣ ହେଉଥିଲା? ସମୟର ବ୍ୟବଧାନ ରହୁଥିଲା, ଅର୍ଥାତ୍ ଗୋଟେ ଘଟୁଥିଲା, କିଛି ସମୟ ପରେ ଆଉ ଗୋଟେ ଘଟୁଥିଲା। ତେଣୁକରି ଗୋଟେ ତୁମର ପରଫେକ୍ଟ ଆଉ ଗୋଟେ ତୁମର ସିମ୍ପଲ୍। ଓକେ, କିନ୍ତୁ ଯଦି ସେମ୍ ଟାଇମ୍ରେ ଦୁଇଟି ଘଟଣା ଘଟିଲା, ତ ଦୁଇଟି ଯାକ ସେଣ୍ଟେନ୍ସ ପାଇଁ ଓନ୍ଲି ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବ ତୁମେ, ଆଉ ଏଠି କୌଣସି ଚିନ୍ତା କରିବାର ନାହିଁ। ଯେମିତିକି ଦେଖ କ'ଣ, "As soon as I reach home, my phone rang." ଅର୍ଥାତ୍ ମୁଁ ଘରେ ପହଞ୍ଚୁ ପହଞ୍ଚୁ କ'ଣ ହେଲା? ମୋର ଫୋନ୍ଟା ବାଜିବା ଆରମ୍ଭ ହେଲା। ହଁ ନା ନାହିଁ? ତ ଏଠି ଘରେ ପହଞ୍ଚିବା ପାଇଁ ବି ତୁମର ସେକେଣ୍ଡ ଫର୍ମ ଅର୍ଥାତ୍ ସିମ୍ପଲ୍ରେ ରଖିବ, ଆଉ ତୁମର ଫୋନ୍ ବାଜିବାକୁ ବି ସିମ୍ପଲ୍ରେ ରଖିବ, ଅର୍ଥାତ୍ ର୍ୟାଙ୍ଗ ହେବ। ଓକେ, ସବୁ ଖେଳ ହେଉଛି ତୁମର ଭାର୍ବ ଆଉ ହେଲ୍ପିଂ ଭାର୍ବ। ଓକେ, ଏଇଥିରୁ ହିଁ ତୁମର କ୍ୱେଶ୍ଚନ୍ ସବୁ ଆସିବ। ବୁଝି ହେଉଛି? ଆଉ ଏଇସବୁ ରୁଲ୍ ଗୁଡ଼ାକ ଯଦି ତୁମେ ଜାଣିଛ, ତାହେଲେ କ୍ୱେଶ୍ଚନ୍ ଗୁଡ଼ାକୁ ଆରାମରେ ସଲ୍ଭ କରିପାରିବ। ବୁଝିହେଲା? ତ ଘରେ ପହଞ୍ଚିବା କ୍ଷଣି ଫୋନ୍ ବାଜିଲା, ଦୁଇଟା କାମ ଏକାସାରି ହେଲା ତୁମର, ପହଞ୍ଚିବା କାମ ଆଉ ଫୋନ୍ ରିଙ୍ଗ ହେବା କାମ। ତେଣୁକରି ଦୁଇଟି ଯାକ ପାଇଁ ତୁମକୁ ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚରକୁ ଫଲୋ କରିବାକୁ ପଡ଼ିବ, ଅର୍ଥାତ୍ subject, verb second form, then ତୁମର object. Okay. As soon as he finished the homework, he went to play. ତା ହୋମୱାର୍କ ମାନେ ଯେଉଁ ଫିନିଶ୍ଡ କରୁ କରୁ ସେ କ'ଣ ହେଲା? ଖେଳିବାକୁ ଚାଲିଗଲା। ତେଣୁକରି ଏଠି ବି ତୁମର ସେକେଣ୍ଡ ଫର୍ମ ଅର୍ଥାତ୍ ତୁମର ପାଷ୍ଟ ସିମ୍ପଲ୍ ରହିଲା, ଆଉ ଏଇ ସେକେଣ୍ଡ ସେଣ୍ଟେନ୍ସ ବି ତୁମର କ'ଣ ହେଲା ନା ପାଷ୍ଟ ସିମ୍ପଲ୍ ରହିଲା। ଆଉ ଯଦି ସମୟର ବ୍ୟବଧାନ ରହିଯାଏ, ତାହେଲେ କ'ଣ ହେବ ନା ସେଠି ତୁମର ଗୋଟେ ପାଷ୍ଟ ପରଫେକ୍ଟ ଆଉ ଗୋଟେ ପାଷ୍ଟ ସିମ୍ପଲ୍ ହେବ। ଓକେ, ଏତିକି ଜିନିଷକୁ ତୁମେ ଧ୍ୟାନ ଦେଇକି ରଖିବାକୁ ପଡ଼ିବ। ଓକେ, ତାପରେ ଦେଖ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାପରେ କ'ଣ ଦେଖିବା ଆମେ? Past perfect continuous. ଏଠି କ'ଣ କହୁଛି? ଯଦି ଗୋଟିଏ ଘଟଣା ଘଟି ଆସୁଥିବ ଏବଂ ହଠାତ୍ ମଝିରେ ଆଉ ଗୋଟେ ଘଟଣା ଘଟେ, ତେବେ ପ୍ରଥମ ଘଟଣା ପାଇଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ଦ୍ୱିତୀୟ ଘଟଣା ପାଇଁ ସିମ୍ପଲ୍ ପାଷ୍ଟର ବ୍ୟବହାର କରାଯିବ। ଓକେ, ଗୋଟେ ଘଟଣା ଅଲରେଡ଼ି ଘଟି ଆସୁଅଛି, ହଁ ନା ନାହିଁ? ପାଷ୍ଟରେ ଘଟି ଆସୁଥିବ ଆଉ ସେଇ ମଧ୍ୟରେ ଆଉ ଗୋଟେ ନୂତନ ଘଟଣା ଘଟିବ। ଯେମିତିକି "When I reached his home, he had been reading a novel since afternoon." ଅର୍ଥାତ୍ ଦେଖ, ସେଇ ଯେଉଁ ଟିକେ ଆଗରୁ ପଢ଼ଉଥିଲି ତୁମର କଣ୍ଟିନ୍ୟୁଅସ୍ରେ, ଓକେ, ସେଇଭଳିଆ କେସ୍ ଏଟା। ବୁଝି ହେଉଛି ନା ନାହିଁ? ମାନେ ଆଫ୍ଟରନୁନ୍ ସେ ନୋଭେଲ୍ ପଢ଼ି ଆସୁଥିଲେ ଆଉ ସେଇ ସମୟରେ ମୁଁ ଘରକୁ ତାର ପହଞ୍ଚିଲି। ବୁଝିଲା ନା ନାହିଁ? ଅର୍ଥାତ୍ ଅଲରେଡ଼ି ତୁମର ଗୋଟେ ଜିନିଷ ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲା, ଆଉ ଗୋଟେ ୱାର୍ଡ଼ ମାନେ ନୂତନ ସେଣ୍ଟେନ୍ସ ସେଠି ଏଡ଼୍ ହେଉଛି, ହଠାତ୍ ସେ ମଝିକୁ ଏଣ୍ଟ୍ରି ମାରୁଛି। ସୋ ଯେଉଁ ନୂଆ ସେଣ୍ଟେନ୍ସ ତୁମର ଏଡ଼୍ ହେଉଛି, ହଠାତ୍ ଯେଉଁ ପ୍ରବେଶ କରୁଛି, ସେଥିପାଇଁ ତୁମେ ସିମ୍ପଲ୍ ପାଷ୍ଟକୁ ୟୁଜ୍ କରିବ। ଓକେ, ବୁଝିହେଲା? ଏଇଟା ସର୍ଟ ସର୍ଟ ଟ୍ରିକ୍ରେ ସବୁ ମନେ ରଖିପାରିବ। ତାପରେ ଦେଖ ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ ପାଇଁ କିୱାର୍ଡ଼ କ'ଣ ରୁଲ୍ ୱାନ୍ରେ? ଯେମିତି ତ ସବୁଥିରେ ମୁଁ ତୁମକୁ କିୱାର୍ଡ଼ କହେ, ଫ୍ୟୁଚର୍ ସିମ୍ପଲ୍ ପାଇଁ ବି କିୱାର୍ଡ଼ ଅଛି। କ'ଣ କ'ଣ ସେ ସବୁ keyword? Tomorrow, okay, next day, next month, next year, ଏସବୁ ହେଉଛି ତୁମର ଫ୍ୟୁଚର୍ ସିମ୍ପଲ୍ର କିୱାର୍ଡ଼। ଏସବୁ ଥିଲେ ତୁମେ ଫ୍ୟୁଚର୍ ସିମ୍ପଲ୍ର ମାନେ ଯେଉଁ ଷ୍ଟ୍ରକ୍ଚର୍ ଅଛି, ସେଇ ଷ୍ଟ୍ରକ୍ଚର୍କୁ ଆପ୍ଲାଏ କରିବ। ଓକେ, ଯେମିତିକି ତୁମର ଦେଖ, "He will return my notebook tomorrow." He will, sorry, "We will go to cinema next month." Okay, ତୁମର ଏଠି ଫ୍ୟୁଚର୍ ସିମ୍ପଲ୍ ଷ୍ଟ୍ରକ୍ଚର୍ ଆପ୍ଲାଏ ହେବ। ବୁଝି ହେଉଛି? ମ୍ୟାକ୍ସିମମ୍ ମାନେ 100% କୌଣସି ଜିନିଷ କହିହେବନି, ମ୍ୟାକ୍ସିମମ୍ ଚାନ୍ସ ଅଛି ତୁମର ଏଇ କିୱାର୍ଡ଼ ଗୁଡ଼ାକ ଯଦି ଅଛି, ତାହେଲେ ତୁମର ଫ୍ୟୁଚର୍ ସିମ୍ପଲ୍ ଯେଉଁ ଷ୍ଟ୍ରକ୍ଚର୍ ଅଛି ତାକୁ ତୁମେ ଆପ୍ଲାଏ କରିବ। ଆଉ ସେଣ୍ଟେନ୍ସ ସେଇ ରୁଲ୍କୁ ଫଲୋ କରୁଛି, ସେଇ ଷ୍ଟ୍ରକ୍ଚର୍କୁ ଫଲୋ କରୁଛି କି ନାହିଁ ଦେଖିବ। ଯଦି କରୁନି, ସେଇ ହିସାବରେ ଅପସନ୍କୁ ଚୁଜ୍ କରିବ। ଓକେ, ଦେନ୍ ତୁମର ଦେଖ ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟ କ'ଣ ଅଛି ଦେଖ, ଦେଖିଦେବା ଟିକେ। ଫ୍ୟୁଚର୍ ପରଫେକ୍ଟ ଅଛି ତୁମର ଦେଖ, by, by tomorrow, by 9 o'clock, by next Friday, by Sunday, ଏମିତି ତୁମର ଅଛି ଦେଖ। ଓକେ, ତ ବାଏ ସହିତ ଗୋଟେ ଟାଇମ୍ ଡିନୋଟିଂ ମାନେ ଏକ୍ସପ୍ରେସିଂ ଆଉ ତା ସହିତ ମାନେ ଯେଉଁଟା ହେବ, ସେଇଟା ତୁମର କ'ଣ ହେବ ନା ଫ୍ୟୁଚର୍ ପରଫେକ୍ଟର ରୁଲ୍ ହେବ। ଯେମିତିକି ତୁମର ଏକ୍ଜାମ୍ପଲ୍ ଦେଖିନିଅ, by 9 o'clock, by tomorrow, by next Friday, by next week, okay, by Sunday, by ଯାହା କିଛି ବି ହେଲା। ଓକେ, ଏମିତି ଯଦି ଅଛି, ତୁମର କେମିତି ସେଣ୍ଟେନ୍ସ କ୍ରିଏଟ୍ ହେଉଛି ଦେଖ, "He will have finished the project by Sunday." A Bai Sunday ଠିକ୍ ଅଛି ନା ନାହିଁ? ବାଇ ସଣ୍ଡେ ଅଛି, ତ ତୁମର କେଉଁ ରୁଲ୍ ମାନେ ଏଠି ଆପ୍ଲାଏ ହେଉଛି ରେ ପିଲେ? ଆପ୍ଲାଏ ହେଉଛି ତୁମର ଫ୍ୟୁଚର୍ ପରଫେକ୍ଟ।
He will have finished the project by Sunday. ବୁଝିହେଲା? He will have finished the project by Sunday. Future perfect ଯେଉଁ ଅଛି, ତାର ଷ୍ଟ୍ରକ୍ଚର ଏଠି ଆପ୍ଲାଏ ହେବ। ଓକେ, ତାପରେ ଦେଖ, କଣ୍ଡିସନାଲ ସେଣ୍ଟେନ୍ସ। କଣ୍ଡିସନାଲ ସେଣ୍ଟେନ୍ସ କ'ଣ? ଦେଖ, କଣ୍ଡିସନ୍ ଯେଉଁଠି ରହିବ, କଣ୍ଡିସନ୍ କ'ଣ ପିଲେ? କଣ୍ଡିସନ୍ ଯେଉଁଠି ସର୍ତ୍ତ ତୁମର ଆସିଯାଉଛି, ଅର୍ଥାତ୍ if I go to Agra, I will see the Taj. ଯଦି ମୁଁ ଆଗ୍ରାକୁ ଯିବି, ତାହେଲେ ସେଠି କ'ଣ ଦେଖିବି? ତାଜ ଦେଖିବି, ହଁ ନା ନାହିଁ? If I go to Agra, I will see the Taj. ଏଠି କଣ୍ଡିସନ୍ କ'ଣ? ମୁଁ ଯଦି ଆଗ୍ରା ଯିବି, ରିଜଲ୍ଟ କ'ଣ? ସେଠି ତାଜ ଦେଖିବି। ଓକେ, ତ ଯଦି ଗୋଟିଏ ବାକ୍ୟରେ ବାକ୍ୟଟି କୌଣସି ଏକ କଣ୍ଡିସନକୁ ଦେଖାଉଛି, ତେବେ ସେ ବାକ୍ୟକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହିବା। ଆଉ କଣ୍ଡିସନକୁ କେମିତି ତୁମେ ଦେଖିବ? ଇଫ୍, ଠିକ୍ ଅଛି ନା ନାହିଁ? ଇଫ୍ ହେଉଛି ତୁମର ଗୋଟେ କଣ୍ଡିସନାଲ ମାନେ ୱାର୍ଡ଼। ଏଠି ଇଫ୍ ଲାଗିକି ସେଣ୍ଟେନ୍ସ ଗୁଡ଼ାକ ସବୁ କ୍ରିଏଟ୍ ହୋଇଥାଏ। ଓକେ, ଦେଖିନିଅ ଏଠି କ'ଣ ହେଇପାରୁଛି, ୟାର କଣ୍ଡିସନ୍ ଆଉ ରିଜଲ୍ଟ କେମିତି ହେଉଛି ତୁମର। ଦେଖ, ଯଦି ଇଫ୍ ସହିତ ପ୍ରେଜେଣ୍ଟ ସିମ୍ପଲ୍ ଲାଗିକି ହେଉଛି, ତାର ରିଜଲ୍ଟଟା କେଉଁଠି ଆସିବ? ଫ୍ୟୁଚର୍ ସିମ୍ପଲ୍ ଆସିବ। ଯଦି ଇଫ୍ ସହିତ ପାଷ୍ଟ ସିମ୍ପଲ୍ ହେଇକି ତୁମର କଣ୍ଡିସନରେ ଅଛି, ରିଜଲ୍ଟଟା କେଉଁଥିରେ ଆସିବ? ଉଡ୍ କିମ୍ବା could ଲାଗିକି ଭାର୍ବର ଫାଷ୍ଟ ଫର୍ମରେ। ଯଦି ଇଫ୍ ସହିତ ପାଷ୍ଟ ପରଫେକ୍ଟ ଲାଗି ତୁମର କଣ୍ଡିସନ୍ ହେଉଛି, ରିଜଲ୍ଟଟା କେଉଁଥିରେ ରହିବ ତୁମର? ଉଡ୍ ସହିତ ହ୍ୟାଭ୍ ଲାଗିକି ଭାର୍ବର ଥାର୍ଡ଼ ଫର୍ମରେ। ବୁଝିହେଲା? ଏତିକି ଜିନିଷକୁ ତୁମେ ମନେ ରଖିବାକୁ ପଡ଼ିବ କଣ୍ଡିସନକୁ। ବୁଝି ହେଉଛି? ଯେମିତିକି ଦେଖ, ଏଠି କ'ଣ ହେଲା? If I go to Agra, if I go to Agra, if ସହିତ କ'ଣ ଅଛି? I go to Agra, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲ୍। If ସହିତ ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା ନାହିଁ? ତ ରିଜଲ୍ଟ କେଉଁଥିରେ ଆସୁଛି? ଦେଖ, ଫ୍ୟୁଚର୍ ସିମ୍ପଲ୍ ଆସୁଛି। I will see the Taj, ହଁ ନା ନାହିଁ? ତାପରେ ଦେଖ, if you work hard, worked hard, ଅର୍ଥାତ୍ ତୁମର ପାଷ୍ଟ ସିମ୍ପଲ୍ ଅଛି ନା ନାହିଁ ଇଫ୍ ସହିତ? ତ ରିଜଲ୍ଟ କେଉଁଥିରେ ଆସିବ? ଉଡ୍ କିମ୍ବା could ସହିତ ଭାର୍ବ ଫାଷ୍ଟ ଫର୍ମ। ଯେମିତିକି ତୁମର you would pass the exam, ଅର୍ଥାତ୍ ତୁମେ ଯଦି କଠିନ ପରିଶ୍ରମ କରିବ, ତାହେଲେ ତୁମେ ଏକ୍ଜାମ୍ ପାସ୍ କରିବ। ତୁମର ଦେଖ, ଇଫ୍ ସହିତ ପାଷ୍ଟ ସିମ୍ପଲ୍ ହେଲା, ତ ରିଜଲ୍ଟ ତୁମର କେଉଁଥିରେ ଆସିଲା? ଉଡ୍ କିମ୍ବା could ସହିତ ଭାର୍ବର ଫାଷ୍ଟ ଫର୍ମରେ। ଦେଖ, ଉଡ୍ ଲାଗିଲା, ମାନେ you will pass the exam. ବୁଝି ହେଉଛି ନା ନାହିଁ? ତାପରେ ତୁମର ସେଣ୍ଟେନ୍ସ କ୍ରିଏଟ୍ ହେଲା। If you work hard, sorry, ଏଠି ୱାର୍କ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଭୁଲ କହୁଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି ଇଫ୍ ସହିତ। If you work hard, ଦେଖ, ଏଟା ପାଷ୍ଟ ଅଛି, ଏଟା ପ୍ରେଜେଣ୍ଟ ଅଛି। ବୁଝି ହେଉଛି ନା ନାହିଁ? ତ ଦୁଇଟା ଯାକ ଦେଖ ଅଲଗା ଅଲଗା ଅଛି ଆଉ ତୁମର ରିଜଲ୍ଟ ଅଲଗା ଅଲଗା ଆସୁଛି। ଦେଖ, ଦୁଇଟା ଯାକ କନଫ୍ୟୁଜ୍ ହେବ ନାହିଁ। ମୁଁ ଥରେ ଏଇଟା ପଢ଼ିଲି, ଥରେ ସେଇଟା ପଢ଼ିଲି, ତେଣୁକରି କନଫ୍ୟୁଜ୍ ହେଇଗଲି। ଇଫ୍ ସହିତ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଇଫ୍ ସହିତ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାର ରିଜଲ୍ଟ କେଉଁଥିରେ ଆସିବ? ମୁଁ କହୁଛି ଫ୍ୟୁଚର୍ ସିମ୍ପଲ୍। ତ ରିଜଲ୍ଟ କେଉଁଥିରେ ଆସିଲା? ଫ୍ୟୁଚର୍ ସିମ୍ପଲ୍ରେ ଆସିଲା। ଯେମିତିକି ତୁମର you will pass the exam. Okay, କିନ୍ତୁ ଦେଖ, ଇଫ୍ ସହିତ ପାଷ୍ଟ ସିମ୍ପଲ୍ ଯଦି ରହିଗଲା, ଯେମିତିକି ଏଠି ଅଛି if you worked hard, past simple ରହିଗଲା, ତ ଏହାର ରିଜଲ୍ଟ କେଉଁଥିରେ ଆସିଲା? ରିଜଲ୍ଟ ଆସିଲା ତୁମର ଉଡ୍ ସହିତ, ମାନେ ଉଡ୍ କିମ୍ବା could ସହିତ ଭାର୍ବ ଫାଷ୍ଟ ଫର୍ମରେ। ଯେମିତିକି ଏଠି you would ଆସିଲା, ତା ସହିତ ଭାର୍ବ first form, pass the exam. ବୁଝି ହେଉଛି ନା ନାହିଁ? ଏତିକି ଜିନିଷକୁ ତୁମେ ମନେ ରଖିବାକୁ ପଡ଼ିବ। ଯଦି ତୁମର ମାନେ ଇଫ୍ ସହିତ ପାଷ୍ଟ ପରଫେକ୍ଟ ଥାଏ, ତ ରିଜଲ୍ଟ କେଉଁଥିରେ ଆସିଥାନ୍ତା? ଉଡ୍ ଆସିଥାନ୍ତା, ତା ସହିତ ହ୍ୟାଭ୍ ଆସିଥାନ୍ତା, ତାର ମାନେ ସହିତ ଭାର୍ବର ଥାର୍ଡ଼ ଫର୍ମ ଆସିଥାନ୍ତା। ଓକେ, ଏଇଟା ପ୍ରାକ୍ଟିସ୍ ହିଁ ଦ୍ୱାରା ହିଁ ତୁମେ କ୍ଲିୟର ହେଇପାରିବ, ନହେଲେ ତୁମର କେବେ ବି କ୍ଲିୟର ହେଇପାରିବ ନାହିଁ। ଓକେ, ତାପରେ ଦେଖ, ଇମାଜିନାରୀ ସେଣ୍ଟେନ୍ସ। ଇମାଜିନାରୀ ସେଣ୍ଟେନ୍ସ କ'ଣ ରେ ପିଲେ? ଦେଖ, ଇମାଜିନାରୀ ସେଣ୍ଟେନ୍ସ ମାନେ ଇମେଜ୍ କରିବ, ଯେଉଁଟା କାଳ୍ପନିକ ବାକ୍ୟ ଆମେ କହୁଛି, ହଁ ନା ନାହିଁ? କାଳ୍ପନିକ ବାକ୍ୟ କ'ଣ? ଯେଉଁଠି ତୁମେ କଳ୍ପନା କରୁଛ। ମାନେ ଧରିନିଅ ମୁଁ ଗୋଟେ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ଦେଶର ସବୁ ଗରିବୀ ହଟେଇ ଦେଇଥାନ୍ତି, ହଁ ନା ନାହିଁ? ଏଇଟା ସବୁ କଳ୍ପନା। ଏଇ ବାକ୍ୟ ପାଇଁ କ'ଣ ହେଉଛି ରୁଲ୍, ସେ ରୁଲ୍ଟିକୁ ଦେଖିବା। ଦେଖ, ଫାର୍ଷ୍ଟ କଥା ହେଲା, ଇମାଜିନାରୀ ସେଣ୍ଟେନ୍ସ ଯେଉଁ ଅଛି ତୁମର, କାଳ୍ପନିକ ବାକ୍ୟ ଗୁଡ଼ାକୁ if, as if, as though, wish ଏଇସବୁର ବ୍ୟବହାର କରିକି ତାକୁ କ୍ରିଏଟ୍ କରାଯାଇଛି, ମାନେ କ୍ରିଏଟ୍ କରାଯାଇଥାଏ। ବୁଝି ହୋଇଛି ନା ନାହିଁ? ତ ଦେଖ, ଏଠି ଭାର୍ବ କ'ଣ ଆସିବ? ଏଠି ଭାର୍ବ ଯେଉଁ ଆସିବ, ହେଲ୍ପିଂ ଭାର୍ବ ତୁମର ୱେର୍ ଆସିବ। ବୁଝି ହେଉଛି? ହେଲ୍ପିଂ ଭାର୍ବ ତୁମର ଇମାଜିନାରୀ ସେଣ୍ଟେନ୍ସ ପାଇଁ ୱେର୍ ଆସିବ ଆଉ ମେନ୍ ଭାର୍ବ ତୁମର ସବୁବେଳେ ସେକେଣ୍ଡ ଫର୍ମରେ ରହିବ। ବୁଝିଲା? ଇମାଜିନାରୀ ସେଣ୍ଟେନ୍ସ ପାଇଁ ତୁମର ହେଲ୍ପିଂ ଭାର୍ବ କ'ଣ ଆସିବ? ୱେର୍ ଆସିବ ଆଉ ତୁମର ମେନ୍ ଭାର୍ବ ତୁମର ସେକେଣ୍ଡ ଫର୍ମରେ ରହିବ। ଯେମିତିକି if I were a millionaire, I would build a hospital. ଯଦି ମୁଁ ଗୋଟେ ମିଲିୟନାରୀ ହୋଇଥାନ୍ତି, ତାହେଲେ ମୁଁ ଗୋଟେ ହସ୍ପିଟାଲ କ'ଣ କରିଥାନ୍ତି? ବନେଇଥାନ୍ତି। ବୁଝି ହେଉଛି ନା ନାହିଁ? ଦେଖ, ଏ ଯେଉଁ ତୁମର ରିଜଲ୍ଟ, ଅର୍ଥାତ୍ ତୁମର ଯେଉଁ ମାନେ ମୁଇଁ ଯଦି ହେଇଥାନ୍ତି କ'ଣ କରିଥାନ୍ତି, ହଁ ନା ନାହିଁ? ସେଇ ଜିନିଷଟା ଯେଉଁ ଅଛି ତୁମର ମେନ୍ ଭାର୍ବ ଯେଉଁଟା ଅଛି, ଆମେ ମେନ୍ ଭାର୍ବକୁ ଧରିକି ଚାଲ। ମେନ୍ ଭାର୍ବ ଯେଉଁ ଅଛି ତୁମର ବିଲ୍ଡ ଏଠି ଅଛି, ତ ଏଠି ସେକେଣ୍ଡ ଫର୍ମରେ ରହିବ ଆଉ ହେଲ୍ପିଂ ଭାର୍ବ ତୁମର ଯଦି ଆସୁଛି, ସେଟା ୱେର୍ ଆସିବ। ବୁଝିଲା? If I were a millionaire, I would build a hospital. ତାପରେ ଦେଖ, it is time, it is high time, it is about time, ଏସବୁ ପାଇଁ ଭାର୍ବର ସେକେଣ୍ଡ ଫର୍ମ ହିଁ ତୁମର ୟୁଜ୍ ହେବ। ଓକେ, ତ ଏ ଥିଲା ତୁମର ମାନେ ଯାହା କିଛି ବି ହେଇପାରିବ ସବୁ ଡିସ୍କସ୍ କରିଦେଲି ମୁଁ ତୁମ ମାନେ ଆଡ଼ଭାନ୍ସ ଲେଭେଲ୍ ପାଇଁ ବି। ଆଉ ଯାହା ସବୁ ବି ଅଛି, ଆସନ୍ତା କାଲି ଯେଉଁ କ୍ଲାସ୍ଟି ହେବ ସେଥିରେ ଡିସ୍କସ୍ କରିଦେବା। ଆଉ ତା ସହିତ କିଛି କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିଦେବା, କାହିଁକିନା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ହିଁ ତୁମର କନଫ୍ୟୁଜନ୍ ସବୁ ଦୂର ହେବ। ଓକେ, ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମେ ଟ୍ରାଏ କରିବା ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି, ଏଇଟା ସବୁ ତ ମୁଁ ତୁମକୁ ରୁଲ୍ ଗୁଡ଼ାକ କହିଦେଲି। ରୁଲ୍ ଗୁଡ଼ାକ ତୁମେ ଥରେ ମନେ ରଖିଦିଅ ଆଉ ୟାକୁ ଟିକେ ଟିକେ ପ୍ରାକ୍ଟିସ୍ କରିଦିଅ। ଏକ୍ଜାମ୍ପଲ୍ ଗୁଡ଼ାକୁ ଭଲକି ଟିକେ ଦେଖିଦେବ। ଦେଖିଦେଇ ସାରିଲା ପରେ ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି, ତାକୁ ଆରାମରେ ତୁମେ ଆନ୍ସର୍ ଦେଇପାରିବ। ଯଦି ଆନ୍ସର୍ ବି ଦେଇପାରୁନ, ତାହେଲେ ତାର ମାନେ ଯେଉଁ ଆନ୍ସର୍ଟି ହେବ ତାକୁ ବ୍ରିଫଲି ମୁଁ ତୁମ ସହିତ ଡିସ୍କସ୍ କରି କହିଦେବି। ତେଣୁକରି ଭିଡ଼ିଓଟିକୁ ସବୁବେଳେ ଲାଷ୍ଟ ଯାଏ ଦେଖୁଥିବ। ଓକେ, thank you, ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟିକୁ ନିହାତି ଭାବରେ ତୁମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟିକେ ସେୟାର କର ଆଉ ଅଧିକ ସଂଖ୍ୟକ ଲୋକକୁ ଆମ ସହିତ ଯୋଡ଼ିବାକୁ ଚେଷ୍ଟା କର, ଯଦ୍ୱାରା କି ନିଜକୁ ବି ଟିକେ ଭଲ ଲାଗିବ ଆଉ ମୋଟିଭ୍ ଆସିବ ଆଉ ଭଲକି କରିବା ପାଇଁ ମ୍ୟାକ୍ସିମମ୍ ନିଜର କ'ଣ ଟ୍ରାଏ କରିବ ପୁରା ବେଷ୍ଟ ଦେବା ପାଇଁ। ଓକେ, thank you, ଧନ୍ୟବାଦ, ଅଲ୍ the best.